ପଞ୍ଝାରେ ପଡୁଛନ୍ତି ସରକାରୀ ବାବୁ। ଏଥର ଭିଜିଲାନ୍ସ ସ୍କାନରରେ ଧରା ପଡ଼ିଗଲେ ଆଇଏଫ୍ଏସ୍ ଅଧିକାରୀ। ଭୁବନେଶ୍ୱରରୁ ପୁନେକୁ ଲମ୍ବିଛି ବାବୁଙ୍କ ଅଏସର ଚେର। ରେଡ୍ ବେଳେ ଧରା ପଡ଼ିଲା ପୁଳା ପୁଳା ଟଙ୍କା, ଅନେକ ଫ୍ଲାଟ୍ ସହିତ ଅମାପ ଧନ ସମ୍ପତ୍ତି। ପାଳିଆ ସେବାୟତଙ୍କ ସ୍ପର୍ଶ ଯୋଗୁଁ ମାରା ହେଲା ବେଶ। ବାଳଧୂପ ସରିବା ପରେ ସ୍ପର୍ଶ କଲେ ଶ୍ରୀଅଙ୍ଗ। ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ। ମହାସ୍ନାନ ପରେ ଅନ୍ୟାନ୍ୟ ନୀତିକାନ୍ତି। ସେପଟେ ପଞ୍ଚୁକରେ ଆଜି ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ। ଓଡ଼ିଶା ପାଇଁ ଦରକାର ଦ୍ୱିତୀୟ ଏମ୍ସ। ସୁନ୍ଦରଗଡ଼ରେ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଦୃଷ୍ଟିରୁ ବିଚାର କରିବାକୁ ଅନୁରୋଧ। ଧରା ପଡ଼ିବେ କି ନୟାଗଡ଼ ପରୀ ହତ୍ୟାକାରୀ? ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ ସରିଛି ଜେରା। କେନ୍ଦ୍ରର ଜନବିରୋଧୀ ଓ ଶ୍ରମିକ ବିରୋଧୀ ନୀତିକୁ ବିରୋଧ। କାଲି 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ସାମିଲ ହେବେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 56 କେନ୍ଦ୍ରୀୟ ଫେଡେରେସନ। 37 ଦଫା ଦାବିରେ ଦେଶବ୍ୟାପୀ କରାଯିବ ବନ୍ଦ। ଖାଉନି ଖାଦ୍ୟ, ଖାଉଛି ମାଟି। 5 ବର୍ଷ ଧରି ମାଟି ଖାଇ ବଞ୍ଚିଛି 14 ବର୍ଷର ଆଦିବାସୀ ଝିଅ। ଘରର ଇଟା କାନ୍ଥ ବି ବାଦ ପଡୁନି। ଚିନ୍ତାରେ ବାପା ମା। ଡାକ୍ତର କହିଲେ ରୋଗର ଲକ୍ଷଣ। ମାଲକାନଗିରି ଚମ୍ପାଝରିରୁ ଦେଖିବା ରିପୋର୍ଟ। ଜୀବନ ଜୀବିକା ପାଇଁ ନିଆରା ପ୍ରତିବାଦ। ସାହାଯ୍ୟ ନ ମାଗି ସରକାରଙ୍କୁ କାମ ମାଗିଲେ କଳାକାର। ପେଟ ପାଟଣା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ସ୍ୱଳ୍ପ ବେତନଧାରୀ ମଞ୍ଚ କଳାକାର। ଦୀର୍ଘ 9 ମାସ ଧରି ରୋଜଗାରରେ ପଡ଼ିଛି ତାଲା।